ଯେତେବେଳେ ମହାତ୍ମା ଗାନ୍ଧୀଙ୍କ କଥା ଆମେ ଆଲୋଚନା କରୁଛେ, ତ ଇତିହାସ ବହିରେ ଯେତେ ଗୁଡ଼ିଏ ମହାନ ମହାନ ବ୍ୟକ୍ତି ଅଛନ୍ତି, ତାହା ମଧ୍ୟରେ ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ। ବିଶେଷ କରି କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ, ଅର୍ଥାତ୍ ଆମେରିକାରେ, ଇଂଲଣ୍ଡରେ, ଜାପାନରେ, ଫ୍ରାନ୍ସରେ, ଏହି ପ୍ରତ୍ୟେକ ବଡ଼ ବଡ଼ ଦେଶରେ ମହାତ୍ମା ଗାନ୍ଧୀ ସୁନାମ ଅର୍ଜନ କରିପାରିଛନ୍ତି। ବୁଝିପାରୁଛ ନା? ଇଭେନ୍ ବର୍ତ୍ତମାନ ସମୟରେ ଏମିତି କିଛି ଦେଶ ଅଛି, ଯେଉଁ ଦେଶରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ବି ପୂଜା କରାଯାଉଛି ବା ତାଙ୍କର ସେଠାରେ ପ୍ରତିମୂର୍ତ୍ତି ରହିଅଛି। ବୁଝିପାରୁଛ ନା? ତେଣୁ ଭାରତ ଇତିହାସରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ବହୁତ ବଡ଼ ଭୂମିକା ନିର୍ବାହ କରିଛନ୍ତି। ଠିକ୍ ଅଛି। ତ ତୁମର ପିଲାମାନେ ଯେଉଁ ଇତିହାସ ବହିର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଯୁଗ, ଏଥିରେ ପିଲାମାନେ ଟୋଟାଲ 6ଟା ପାଠ ଅଛି। ଏଇ 6ଟା ପାଠରୁ ଏହି ଭିଡ଼ିଓରେ ଆମେ ତାର ଯେଉଁ ପ୍ରଥମ ପାଠ ଆଉ ଦ୍ୱିତୀୟ ପାଠ, ଯାହାର ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ଆଉ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଏହି ଦୁଇଟି ପାଠର ପିଲାମାନେ ଯେଉଁ ବୋର୍ଡ଼ ପରୀକ୍ଷା ହୋଇଥିଲା 2000, ମନେ ରଖ 2014 ମସିହାରୁ ଆରମ୍ଭ କରି 2021 ମସିହା ପର୍ଯ୍ୟନ୍ତ ଯେଉଁ ବି ବୋର୍ଡ଼ ଏକ୍ଜାମ୍ ହୋଇଛି, ଆଉ ସେ ବୋର୍ଡ଼ ଏକ୍ଜାମ୍ରେ ଏହି ଦୁଇଟା ପାଠରୁ ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆସିଅଛି, ତାକୁ ଆମେ ଏହି ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି ନା? ତ ପିଲାମାନେ, ତୁମର ଯେତିକି ବହି ଅଛି, ପ୍ରତ୍ୟେକ ବହିର ପ୍ରତ୍ୟେକ ଚାପ୍ଟରର ଯେଉଁ ବି କିଛି ପ୍ରିଭିୟସ୍ କୋଶ୍ଚିନ୍ ରହିଅଛି, ତାକୁ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରତିଦିନ ନହେଲେ ଦିନେ 2 ଦିନ କି ଥରେ ଆମେ ନିଶ୍ଚିତ ରୂପେ ଆଲୋଚନା କରିବା। ଠିକ୍ ଅଛି। ତେଣୁ ଏ ପ୍ରକାର ଭିଡ଼ିଓ ପାଇବା ପାଇଁ ନିହାତି ଭାବେ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ କରିଦେବ। ଅଧିକା ଇନଫର୍ମେସନ୍ ପାଇଁ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ଜଏନ୍ ହେଇଯିବ, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ। ତା ସହିତ ଆମର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ଅଛି ପିଲାମାନେ, ନିହାତି ଭାବେ ତାକୁ କ୍ଲିକ୍ କରି ଫଲୋ କରିଦେବ। ଏହାର ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି ଡେସ୍କ୍ରିପସନ୍ ବକ୍ସରେ। ଠିକ୍ ଅଛି ନା? ତ ଚାଲ ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍କୁ।
ସର୍ବପ୍ରଥମେ ଯେଉଁ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଯାହା ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତ ଚାଲ ପ୍ରଥମେ ଏହି ପାଠର ସେହି ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରିବା।
ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର କିଏ ମୁଖ୍ୟ ସହଯୋଗୀ ଥିଲେ? ପିଲାମାନେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ଏହିସବୁ ପ୍ରଶ୍ନ 2014ରୁ 2021 ମସିହା ମଧ୍ୟରେ ବୋର୍ଡ଼ ଏକ୍ଜାମ୍ ଯେଉଁ ହେଇଛି, ସେଥିରେ ଆସିଥିଲା। ତେଣୁ କେହି ମଧ୍ୟ ସ୍କିପ୍ କର ନାହିଁ। ଆନ୍ସର୍ କ'ଣ ହେବ କୁହ? ଆନ୍ସର୍ ହେବ ପିଲାମାନେ ଇନ୍ଦୁଲାଲ ୟାଜ୍ଞିକ। କ'ଣ ହେବ? ଇନ୍ଦୁଲାଲ ୟାଜ୍ଞିକ। ଦ୍ୱିତୀୟ ପ୍ରଶ୍ନ, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଆନ୍ସର ହେବ ବିହାରର ମୋତିହାରୀଠାରେ, ମୋତିହାରୀ। ନେକ୍ସଟ, ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? ଆନ୍ସର ହେବ ମୋହନଦାସ କରମଚାନ୍ଦ ଗାନ୍ଧୀ। କ୍ୱେଶ୍ଚନ ନମ୍ବର 4, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଓଲତ ଆଇନର ବିରୋଧ କରୁଥିଲେ? ଆନ୍ସର ହେବ ପିଲାମାନେ ବ୍ୟବସ୍ଥା ସଭାର, ଓକେ, ବ୍ୟବସ୍ଥା ସଭାର ଭାରତୀୟ ସଭ୍ୟଗଣ। ବ୍ୟବସ୍ଥା ସଭାର ଭାରତୀୟ ସଭ୍ୟଗଣମାନେ ବ୍ରିଟିଶର ବ୍ୟବସ୍ଥାପକ ସଭାରେ ରାଓଲତ ଆଇନର ବିରୋଧ କରୁଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧୀ କେଉଁ ଉପାଧି ପରିତ୍ୟାଗ କରିଛନ୍ତି? କାଇଜର ଇ ହିନ୍ଦ ନାମକ ଉପାଧି ପରିତ୍ୟାଗ କରିଛନ୍ତି, ଯାହାକି ଆମେ ପୂର୍ବ ପ୍ରଶ୍ନରେ ଦେଖିଥିଲେ। 1919 ଏପ୍ରିଲ 10 ତାରିଖରେ କାହାଙ୍କ ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ହୋଇଥିଲା? ଆନ୍ସର ହେବ ଡକ୍ଟର ସୈଫୁଦ୍ଦିନ କିଚଲୁ। ଓକେ, ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ପ୍ରଥମ ପେଜରେ ହିଁ ଅଛି। ଆନ୍ସର ହେବ ଭାରତୀୟମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା। କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଗଲେ? କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଗଲେ? ଖେଡ଼ା ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ। କେଉଁ ଆନ୍ଦୋଳନର ସଫଳତା ବଲ୍ଲଭ ଭାଇ ପଟେଲଙ୍କୁ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହେବା ପାଇଁ ପ୍ରଭାବିତ କରିଥିଲା?
କେଉଁ ଆନ୍ଦୋଳନର ସଫଳତା ବଲ୍ଲଭ ଭାଇ ପଟେଲଙ୍କୁ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେବା ପାଇଁ ପ୍ରଭାବିତ କରିଥିଲା? ଆନ୍ସର ହେବ ସେଇ ଖେଡ଼ା ଆନ୍ଦୋଳନ। ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? 11 ନମ୍ବର ପ୍ରଶ୍ନ କ'ଣ ହେବ? 10 ନମ୍ବର ଆମେ ପରେ ଦେଖିବା। ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? ନାଟାଲ ସହରକୁ। 10 ନମ୍ବର ପ୍ରଶ୍ନ, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଛନ୍ତି? ମହାତ୍ମା ଆଖ୍ୟା ପ୍ରଦାନ କରିଛନ୍ତି ଆମର ରବୀନ୍ଦ୍ରନାଥ ଠାକୁର। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ? ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ? ଆନ୍ସର ହେବ ସାବରମତୀ। କ'ଣ ହେବ? ସାବରମତୀ। ତିନିକାଠିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? ତିନିକାଠିଆ ବ୍ୟବସ୍ଥା ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ତିନିକାଠିଆ ବ୍ୟବସ୍ଥା ଚମ୍ପାରନ ଠାରେ ଅବସ୍ଥିତ ଥିଲା ବା ଚମ୍ପାରନ ଠାରେ ପ୍ରଚଳିତ ଥିଲା। ତିନିକାଠିଆ ବ୍ୟବସ୍ଥାର ଅର୍ଥ କ'ଣ ନା ନିଜ ଜମିର 20 ଭାଗରୁ 3 ଭାଗରେ ନୀଳ ଚାଷ କରିବାକୁ ପଡ଼ୁଥିଲା, ତାକୁ ତିନିକାଠିଆ ବ୍ୟବସ୍ଥା ବୋଲି କୁହାଯାଏ। ଗାନ୍ଧୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଠି ଥିଲା? ଆନ୍ସର ହେବ ଚମ୍ପାରନ ଆନ୍ଦୋଳନ। ଆଚ୍ଛା ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କର ଯେ ଚମ୍ପାରନ ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା। ନାଟାଲ ଭାରତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ? ନାଟାଲ ଭାରତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ? ଆନ୍ସର ହେବ ପିଲାମାନେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଆନ୍ସର ହେବ କ'ଣ? Indian Opinion. Indian Opinion. 16 ପ୍ରଶ୍ନ କହିଲ, ଚମ୍ପାରନ କେଉଁ ରାଜ୍ୟରେ ଅବସ୍ଥିତ? ଚମ୍ପାରନ ହେଉଛି ବିହାର ରାଜ୍ୟରେ ଅବସ୍ଥିତ। ଆଚ୍ଛା, ବିହାରର କ୍ୟାପିଟାଲର ନାଁ କ'ଣ? କମେଣ୍ଟ ବକ୍ସରେ କମେଣ୍ଟ କର ପିଲେ। ଗାନ୍ଧିଜୀ କାହାକୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେଙ୍କୁ ସେ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। କେଉଁଟି ଗାନ୍ଧିଜୀଙ୍କର ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? କେଉଁଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ଆନ୍ସର ହେବ ପିଲାମାନେ ଚମ୍ପାରନ ଆନ୍ଦୋଳନ। ଓକେ ପିଲାମାନେ, ତ ଏବେ ଚାଲ ଏବେ ଆଉ ଗୋଟେ ଚାପ୍ଟରକୁ ସରାଇବା, ଯାହାର ନାମ ହେଉଛି ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ। ତ ଆକୁ ମଧ୍ୟ ଆମେ ପିଲାମାନେ ସରାଇଦେବା। ଦେଖ, ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କେଉଁଠାରେ ସ୍ୱରାଜ ସେବକ ସଂଘ ପ୍ରତିଷ୍ଠା କରାଯାଇଥିଲା? ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କେଉଁଠାରେ ସ୍ୱରାଜ ସେବକ ସଂଘ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର ହେବ କଟକଠାରେ। କେଉଁଠାରେ? କଟକଠାରେ। ନେକ୍ସଟ ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଅନୁଧ୍ୟାନ କରିବାକୁ କାହା ନେତୃତ୍ୱରେ ସରକାର ଏକ କମିଟି ଗଠନ କରିଥିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଅନୁଧ୍ୟାନ କରିବାକୁ କାହା ନେତୃତ୍ୱରେ ସରକାର ଏକ କମିଟି ଗଠନ କରିଥିଲେ? ଆନ୍ସର ହେବ ଲର୍ଡ ହଣ୍ଟର। କ'ଣ ଆନ୍ସର ହେବ? Lord Hunter. 3 number question, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣାକୁ ଅନୁମୋଦନ କରିଥିଲା? କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣାକୁ ଅନୁମୋଦନ କରିଥିଲା? ବର୍ଦୋଲିଠାରେ। କେଉଁଠାରେ? ବର୍ଦୋଲିଠାରେ। ବୁଝିପାରୁଛ? ବର୍ଦୋଲିଠାରେ। କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପ୍ରକାଶ କରୁଥିଲା? ସ୍ୱରାଜ୍ୟ ସମାଚାର ପ୍ରକାଶ କେଉଁ ଅନୁଷ୍ଠାନ କରୁଥିଲା? ଆନ୍ସର ହେବ ସ୍ୱରାଜ ମନ୍ଦିର। ଓକେ, ସ୍ୱରାଜ ମନ୍ଦିର ନାମକ ଅନୁଷ୍ଠାନଟି ପ୍ରଚାର କରୁଥିଲା ସ୍ୱରାଜ ସମାଚାର। ତୁର୍କୀର ସୁଲତାନଙ୍କୁ ସମର୍ଥନ ଜଣାଇ ଅଲି ଭ୍ରାତା କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ଆନ୍ସର ହେବ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପ୍ରେରଣାରେ କେଉଁମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ପ୍ରେରଣାରେ କେଉଁମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଆନ୍ସର ପିଲାମାନେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରଗଣ। ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରଗଣ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଆନ୍ସର ହେବ ଗୋପବନ୍ଧୁ ଦାସ। କିଏ ଥିଲେ? ଗୋପବନ୍ଧୁ ଦାସ। ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ କିଏ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ କିଏ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ଆନ୍ସର ହେବ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ। କାହା ଉଦ୍ୟମରେ ବା କାହା ଚେଷ୍ଟାରେ 1921 ମସିହା ମାର୍ଚ୍ଚ ମାସରେ, 1921 ମସିହା ମାର୍ଚ୍ଚ ମାସରେ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? କାହା ଉଦ୍ୟମରେ 1921 ମସିହା ମାର୍ଚ୍ଚ ମାସରେ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଆନ୍ସର ହେବ ଗୋପବନ୍ଧୁ ଦାସ। ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଏ ବହିର ଲେଖକ କିଏ? ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଲେଖକ ହେଉଛନ୍ତି ମୌଲାନା ଆବୁଲ କାଲାମ ଆଜାଦ। ଆଚ୍ଛା, ମୌଲାନା ଆବୁଲ କାଲାମ ଆଜାଦ ସ୍ୱାଧୀନ ଭାରତର କିଏ ମନ୍ତ୍ରୀ ଥିଲେ? କମେଣ୍ଟ ବକ୍ସରେ କମେଣ୍ଟ କର ପିଲାମାନେ। ତୁର୍କୀରେ ସାଧାରଣତନ୍ତ୍ର କେବେ ପ୍ରତିଷ୍ଠା ହେଲା? ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା 1922 ମସିହାରେ, 1922 ମସିହାରେ। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା? ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର ହେବ ଭଦ୍ରକ। କେଉଁଠାରେ ନା ଭଦ୍ରକଠାରେ। 1919ରେ ଓଡ଼ିଶାର କେଉଁଠାରେ ଏକ ଜାତୀୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1919ରେ ଓଡ଼ିଶାର କେଉଁଠାରେ ଏକ ଜାତୀୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ସାକ୍ଷୀଗୋପାଳଠାରେ। ତ 1919ରେ ଓଡ଼ିଶାର ସାକ୍ଷୀଗୋପାଳଠାରେ ଏକ ଜାତୀୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ତ ପିଲାମାନେ, ଏହି ପ୍ରକାର ଆମେ ଏହି ଗୋଟେ ଭିଡ଼ିଓରେ ଦୁଇଟି ପାଠ ଦେଖିଲେ। ଆଶା କରେ ନିହାତି ରୂପେ ତୁମକୁ ଏହି ଭିଡ଼ିଓଟି ବହୁତ ସାହାଯ୍ୟ କରିବ, ନିଜର ସମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ମାର୍କ ଆଣିବାରେ ସାହାଯ୍ୟ କରିବ। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଅଧିକା ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର official Telegram group and WhatsApp group ଅଛି, ତ ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଧନ୍ୟବାଦ।